ଏଥର ମାର୍କେଟକୁ ପ୍ରଚୁର ପରିମାଣରେ ଫୁଲକୋବି ଆସିଗଲାଣି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖାଇବି ଫୁଲକୋବି ଆଳୁ ତରକାରୀ। ଏମିତି ତ ଆମ ସମସ୍ତଙ୍କ ଘରେ ଫୁଲକୋବି ଆଳୁ ବନିଥାଏ, କିନ୍ତୁ ଆପଣମାନଙ୍କୁ ଆଜି ମୁଁ ପୁରା ନୂଆ ପ୍ରୋସେସ୍ରେ ଫୁଲକୋବି ଆଳୁ ବନେଇକି ଦେଖାଇବି, ଯାହାର ସ୍ୱାଦ କି ପୁରା ମାଂସ ଭଳି। ତାହେଲେ ଚାଲନ୍ତୁ, ଡେରି ନ କରିକି ଏ ରେସିପିକୁ ଜାଣି ରଖିବା। ନମସ୍କାର, ମୁଁ ନମିତା। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ଏବେ କ'ଣ କରିବି ନା, ମୁଁ ଫୁଲକୋବିକୁ ପାଖୁଡ଼ା ପାଖୁଡ଼ା କରିନେବି। ଆପଣମାନେ ଚାହିଁଲେ ଛୁରୀରେ ମଧ୍ୟ କାଟିକି ୟାକୁ ପାଖୁଡ଼ା କରିପାରିବେ। ଏଇଠି ଆମେ ଫୁଲକୋବିକୁ ମିଡ଼ିୟମ୍ ପିସ୍ କରିବା, ବେଶୀ ବଡ଼ କରିବା ନାହିଁ କି ବେଶୀ ଛୋଟ କରିବା ନାହିଁ। ଏଇଠି ମୁଁ ସବୁତକ କୋବିର ପାଖୁଡ଼ାକୁ ଅଲଗା କରିନେଇଛି। ଏବେ କ'ଣ କରିବି ନା, ଯେଉଁ ପାଖୁଡ଼ା ଟିକେ ବଡ଼ ଥିବ ତାକୁ ମୁଁ ଛୁରୀରେ କାଟିକି ଦୁଇ ଖଣ୍ଡ କରିଦେବି। ଏଇଠି ଦେଖନ୍ତୁ, ବଡ଼ ଥିବା ପାଖୁଡ଼ାକୁ ମୁଁ ଛୁରୀରେ କାଟିକି ଦୁଇ ଖଣ୍ଡ ଲେଖା କରି ନେଉଛି। ମିଡ଼ିୟମ୍ ପିସ୍ କଲେ ଆମ କୋବି ସିଝିବାରେ ସୁବିଧା ହେବ। ବେଶୀ ଛୋଟ ପିସ୍ କଲେ ମିଶିଯିବ, ତା ସହିତ ବେଶୀ ବଡ଼ ପିସ୍ କଲେ ମଧ୍ୟ ଇଏ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏଠି ଦେଖନ୍ତୁ, ସବୁତକ କୋବିକୁ ମୁଁ ଭଲ ଭାବରେ ମିଡ଼ିୟମ୍ ପିସ୍ କରିନେଇଛି। ଏବେ କ'ଣ କରିବି ନା, ଏ କୋବିକୁ ମୁଁ ଗରମ ପାଣିରେ ଟିକେ ଧୋଇ ନେବି। ସେଥିପାଇଁ ଆକୁ ଗୋଟେ ବାଉଲରେ ମୁଁ ରଖିଦେବି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ମୁଁ ବାଉଲକୁ ରଖିନେଇଛି। ତାପରେ ଆକୁ ଗରମ ପାଣିରେ ମୁଁ ଧୋଇ ନେବି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ କୋବିକୁ ଗରମ ପାଣିରେ ଧୋଇକି ନେଇ ଆସିଛି। ଏବେ କ'ଣ କରିବି ନା, ଏଥିରେ କିଛି ମସଲା ଦେଇଦେବି। ସେଥିପାଇଁ ପ୍ରଥମେ ମୁଁ 4 ଚାମଚ ଦେଇଛି ଏଠି ବେସନ। ତାପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ହିସାବରେ ଲୁଣ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେବି ଧନିଆ ଗୁଣ୍ଡ, ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ। ତା ସହିତ ଏଠି ମୁଁ ଫୁଲ୍ ଗୋଟେ ଚାମଚ ଦେଇଦେଇଛି କାଶ୍ମୀର ରେଡ୍ ଚିଲି ପାଉଡ଼ର, ଯାହା କଲର୍ ଆଣିବ, ତା ସହିତ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ କ'ଣ କରିବି ନା, ଏ ବାଉଲ୍ ଧରିକି ମୁଁ ଏପଟ ସେପଟ କରିନେବି। କରିକି ଆକୁ ଭଲ ଭାବରେ ଟିକେ ଗୋଳେଇ ନେବି, ଯାହାଦ୍ୱାରା କୋବି ଉପରେ ବେସନର କୋଟିଂ ବସିଯିବ। କାରଣ ଆମେ କୋବିକୁ ସାଙ୍ଗେ ସାଙ୍ଗେ ଧୋଇଛନ୍ତି, କୋବି ଓଦା ଅଛି, ସେଥିପାଇଁ ଆରାମସେ ବେସନର କୋଟିଂ ଏଠି ବସିଯିବ। ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ବଢ଼ିଆ ସେ ଏଠି ବେସନର କୋଟିଂ ବସିଯାଇଛି। ଏବେ ଆମେ କ'ଣ କରିବା, ଆକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଗୋଟେ ଘୋଡ଼େଇକି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼ା ବସେଇଛି। କଢ଼ାରେ ଦେଇଦେଇଛି ବଡ଼ ବଡ଼ 4 ଚାମଚ ରିଫାଇନ୍ ଅଏଲ୍। ଏଠି ଗ୍ୟାସ୍ ଫ୍ଲେମ୍ ମୁଁ ହାଇ ରଖିଛି। ତେଲ ତାତିଲା ପରେ ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଳୁକୁ ମୁଁ ତେଲରେ ଏବେ ଦେଇଦେବି। ତାପରେ ମୁଁ ହାଇ ଫ୍ଲେମ୍ କରିକି ଭଲ ଭାବରେ ଏପଟ ସେପଟ କରିକି ଗୋଳେଇକି ଭାଜି ନେବି। ଆମେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା, ବେଶୀ ବି କରିବା ନାହିଁ, ହାଲକା ଖାଲି ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଆଳୁ ମୋର ହାଲକା କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା, ଆଳୁକୁ ଗୋଟେ ଚାମଚ ସାହାଯ୍ୟରେ କାଢ଼ି ନେବା। ଏଠି ଆଳୁକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ସବୁତକ ଆଳୁକୁ ମୁଁ ଏଠି କାଢ଼ି ନେଇଛି ଭଲ ଭାବରେ। ଆପଣମାନଙ୍କୁ ଦେଖିଦେଉଛି, ଆଳୁକୁ ଏମିତି ମୁଁ ହାଲକା କଲର୍ କରିକି ଭାଜିଛି। ତାପରେ କ'ଣ କରିବା, ବଳକା ତେଲରେ ଆମେ ଯେଉଁ କୋବିକୁ ରଖିଥିଲେ ସେ କୋବିକୁ ଏବେ ଦେଇଦେବା। ଏଠି ଦେଖନ୍ତୁ, ମୁଁ କୋବିକୁ ଦେଇଦେଇଛି। ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ କୋବିକୁ ମୁଁ ଏପଟ ସେପଟ କରିକି ଭାଜିବି। ଆମେ ବାରମ୍ବାର ଆକୁ ଚଲେଇ ଚଲେଇ ଟିକେ ଭାଜୁଥିବା, ନହେଲେ ଟିକେ ଲାଗିଯାଇପାରେ। ବେସନ ଯେଉଁ କୋଟିଂ ବସିଛି ସେ ଟିକେ ତେଲରେ ଲାଗିଯାଇପାରେ। ତେଣୁକରିକି ଆମେ ଭଲ ଭାବରେ ଟିକେ ଆକୁ ଗୋଳେଇ ଗୋଳେଇକି ଭାଜି ନେବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ କୋବି ଟିକେ ମୋର ସାଙ୍କୁଳ ହେଇସାରିଛି, ତା କଲର୍ ମଧ୍ୟ ଟିକେ ଚେଞ୍ଜ ହେଇସାରିଛି। ଆମେ ଏମିତି ଭାବରେ କୋବିକୁ 5ରୁ 7 ମିନିଟ୍ ଭାଜିବା, ଯାହାଦ୍ୱାରା କୋବିର କଲର୍ ବହୁତ ବଢ଼ିଆ ସେ ଚେଞ୍ଜ ହେଇଯିବ। ତା ସହିତ କୋବି ମଧ୍ୟ ଟିକେ ହାଲକା ସିଝିଯିବ। ଏଠି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ ସେ ମୁଁ ଏଠି କୋବିକୁ ଭାଜି ନେଇଛି। ଏଠି କୋବି ଭାଜିବା ପାଇଁ ମୋତେ 5ରୁ 7 ମିନିଟ୍ ସମୟ ଲାଗିଛି ଆଉ କୋବି ମଧ୍ୟ ବହୁତ ବଢ଼ିଆ ସେ ଭାଜି ହେଇସାରିଛି। ଏବେ ଚାଲନ୍ତୁ କୋବିକି ଗୋଟେ ପ୍ଲେଟ୍କୁ ଆମେ ଓଜାଡ଼ି ନେବା। ଏଇଠି ଦେଖନ୍ତୁ, କୋବି ମୋର ବହୁତ ବଢ଼ିଆ ସେ ଭାଜି ହେଇସାରିଥିଲା। ଏବେ ଗୋଟେ ପ୍ଲେଟ୍କୁ ମୁଁ କୋବିକୁ ଟ୍ରାନ୍ସଫର୍ କରି ନେଉଛି। ବହୁତ ବଢ଼ିଆ ସେ କଲର୍ ମଧ୍ୟ ହେଇଛି କୋବିର, ଜମା ବି ତାତି ନାହିଁ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କୋବି ମୋର ବହୁତ ବଢ଼ିଆ ସେଥିରେ ଭାଜି ହେଇସାରିଛି। ଏପଟେ ଦେଖନ୍ତୁ, ଗୋଟେ କଢ଼ା ହାଇ ଫ୍ଲେମ୍ରେ ବସିଛି। କଢ଼ା ତାତିଲା ପରେ ମୁଁ ବଡ଼ ବଡ଼ 2 ଚାମଚ ଦେଇଦେଇଛି ସୋରିଷ ତେଲ। ଆପଣମାନେ ରେସିପିରେ ସୋରିଷ ତେଲ ବ୍ୟବହାର କରିବେ। ତେଲ ତାତିଲା ପରେ ଏଥିରେ ମୁଁ ଦେଇଦେଇଛି ହାଫ୍ ଚାମଚ ଚିନି ବା ଗୋଟେ ପିଞ୍ଚର ଚିନି। ଚିନି ଦେବା ଦ୍ୱାରା ତରକାରୀ କଲର୍ ବହୁତ ବଢ଼ିଆ ଆସିବ, ତା ସହିତ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ।
ଚିନି ତାତିଲା ପରେ ଏଥିରେ ମୁଁ 2ଟା ତେଜପତ୍ର ଦେଇଦେଇଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପ୍ କରି କାଟିକି ଦେଇଦେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବା। ଏଠି ହାଇ ଫ୍ଲେମ୍ ଗ୍ୟାସ୍କୁ କରିନେବା। ଏଇଠି ଦେଖନ୍ତୁ, ପିଆଜଟି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏବେ ହେଇସାରିଛି ବହୁତ ବଢ଼ିଆ ଭାବରେ। ଏବେ ଏଥିରେ ମୁଁ ଦେଇଦେଇଛି ଅଦା ରସୁଣ ପେଷ୍ଟ 2 ଚାମଚ, ଯେଉଁଥିରେ କି ରସୁଣ ଗୋଟେ, ଅଦା 2 ଇଞ୍ଚର ଅଛି। ତା ସହିତ ଏଠି ମୁଁ କାଶ୍ମୀର ରେଡ୍ ଚିଲି ପାଉଡ଼ର 1 ଚାମଚ ଦେଇଛି। ତା ସହିତ ହାଫ୍ ଚାମଚ ଦେଇଛି ହଳଦୀ ଗୁଣ୍ଡ। ଏ ମସଲାକୁ ଆମେ ଭଲ ଭାବରେ ଏଥରକ ମିଶାଇ ନେବା। ଏଠି ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା, ନହେଲେ ଆମର ମସଲା ଜଳିଯିବ। ଏଠି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଟିକେ ମସଲାକୁ କଷି ନେବା 2 ମିନିଟ୍ ପାଇଁ। ତାପରେ ଏଥିରେ ଦେଇଦେବା 1 ଚାମଚ ଗରମ ମସଲା, ତା ସହିତ ସ୍ୱାଦ ହିସାବରେ ଲୁଣ। ଲୁଣ ଗରମ ମସଲା ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ଟିକେ କଷିବା। ଏଠି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଏଠି ମୋର କଷି ଆସିଲାଣି। ଏବେ କ'ଣ କରିବି ନା, ଏଥିରେ ମୁଁ ଦେଇଦେବି ଟମାଟୋ। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ବାଟିକି ଦେଇଛି। ଆପଣମାନେ ଚାହିଁଲେ ଚପ୍ କରି କାଟିକି ମଧ୍ୟ ଦେଇପାରିବେ, ନହେଲେ ଗୋଟେ ଟମାଟୋକୁ ପିଓରି କରି ମଧ୍ୟ ଦେଇପାରିବେ। ଟମାଟୋ ଦେଇସାରିଲା ପରେ ୟାକୁ ମୁଁ ଭଲ ଭାବରେ ଟିକେ କଷି ନେବି 2ରୁ 3 ମିନିଟ୍ ପାଇଁ, ଯାହାଦ୍ୱାରା ଟମାଟୋ ବହୁତ ବଢ଼ିଆ ସେ କଷି ହେଇଯିବ ଆଉ ତା'ର ଏକ୍ସଟ୍ରା ଲିକ୍ୱିଡ଼ ଅଂଶ ସବୁ ମରିଯିବ। ଏଠି ଦେଖନ୍ତୁ, ଭଲ ଭାବରେ ମସଲାକୁ ଟିକେ କଷି ନେଉଛି। ଏଠି 2ରୁ 3 ମିନିଟ୍ ଭିତରେ ବଢ଼ିଆ ସେ ମୋର ମସଲା କଷି ସାରିଛି, ତେଲ ମଧ୍ୟ ରିଲିଜ୍ ହେଇସାରିଛି, ତାର ଏକ୍ସଟ୍ରା ଲିକ୍ୱିଡ଼ ଅଂଶ ସବୁ ମରିସାରିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆ ଦେହରୁ ଆସୁଛି। ଏଠି ମସଲା ଆମର ବଢ଼ିଆ ସେ କଷିଯାଇଛି, କାରଣ ତେଲ ସବୁ କଢ଼ାରୁ ଛାଡ଼ି ସାରିଛି। ଏବେ ଆମେ କ'ଣ କରିବା, ଏଥିରେ ଦେଇଦେବା 4ଟା କଞ୍ଚା ଲଙ୍କା। ମୁଁ ଏଠି କଞ୍ଚା ଲଙ୍କା ଫ୍ଲେଭର୍ ପାଇଁ ପକାଉଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଏଥିରେ ମୁଁ ଦେଇଦେଇଛି ଯେଉଁ ଭାଜିକି ଆଳୁ ରଖିଥିଲି, ସେ ଭଜା ଆଳୁକୁ ଏଠି ମୁଁ ଦେଇଦେଇଛି। ଆଳୁ ଦେଇସାରିଲା ପରେ ଆମେ 1 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା, କାରଣ ଆମ ଆଳୁ ଜମା ସିଝି ନଥିଲା, ଖାଲି ହାଲକା ଭାଜି ହେଇଥିଲା। 1 ମିନିଟ୍ ପରେ ଦେଖନ୍ତୁ, ଯେଉଁ କୋବିକୁ ମୁଁ ଭାଜିକି ରଖିଥିଲି ସେଇ କୋବି ମଧ୍ୟ ମୁଁ ଏଠି ପକାଇ ଦେଇଛି, କାରଣ କୋବି ମଧ୍ୟ ଆମର ସିଝି ନଥିଲା। ସେଥିପାଇଁ କୋବି ପକାଇ ସାରିଲା ପରେ ଆମେ 1 ମିନିଟ୍ ପାଇଁ ୟାକୁ ଟିକେ ଭଲ ଭାବରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବା, ଯାହାଦ୍ୱାରା ବହୁତ ବଢ଼ିଆ ସେ କୋବି କଷି ହେଇଯିବ। ତା ସହିତ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, 1ରୁ 1.5 ମିନିଟ୍ ଭିତରେ ମୁଁ ଆପଣମାନଙ୍କୁ କୋବିକୁ ଦେଖାଇ ଦେଉଛି, କେତେ ବଢ଼ିଆ ସେ କଷି ହେଇସାରିଛି ଆଉ କୋବି ମଧ୍ୟ ଟିକେ ଆମର ସିଝି ହେଇ ଆସିଲାଣି। ଏବେ କ'ଣ କରିବି ନା, ଏଥିରେ ଦେଇଦେବି 2 ଗ୍ଲାସ୍ର ଗରମ ପାଣି। ଦେଖନ୍ତୁ, ଗରମ ପାଣି ଦେଇସାରିଲା ପରେ ଭଲ ଭାବରେ ଆକୁ ଟିକେ ମୁଁ ଗୋଳେଇ ନେବି। ଯାହା ମସଲା ସବୁ ଲାଗିଛି କଢ଼ାରେ ତାକୁ ସବୁ ମଧ୍ୟ ଭଲ ଭାବରେ ମିଶାଇ ଦେବି। ଆମେ ପାଣି ଦେଇସାରିଲା ପରେ କ'ଣ କରିବା, ଲୋରୁ ମିଡ଼ିୟମ୍ କରିଦେବା ଗ୍ୟାସ୍ ଫ୍ଲେମ୍କୁ। ଏ ଦେଖନ୍ତୁ, ପାଣି ଦେଇସାରିଲା ପରେ ମୁଁ ଆକୁ ଗୋଟେ ଘୋଡ଼ଣା ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବି ଫୁଟିବା ପାଇଁ, ଯାହାଦ୍ୱାରା କୋବି ବହୁତ ବଢ଼ିଆ ସେ ଆମର ସିଝିଯିବ। ଏଠି 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ା ଖୋଲିକି ଦେଖାଉଛି, କେତେ ବଢ଼ିଆ ସେ କୋବି ଆମର ସିଝି ଆସିଲାଣି। ତା ସହିତ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି ଆଉ ତରକାରୀ ମଧ୍ୟ ଆମର ଟିକେ ବହଳିଆ ହେଇସାରିଛି। ଆମ ତରକାରୀ ଏଥର ପ୍ରସ୍ତୁତ ହେଇସାରିଛି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ କୋବି ସହିତ ଆଳୁ ମଧ୍ୟ ସିଝି ସାରିଛି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା, କିଛି ସମୟ ଛାଡ଼ିଦେବା, 2 ମିନିଟ୍ ଛାଡ଼ିଦେବା। ତାପରେ 2 ମିନିଟ୍ ପରେ ଏଠି ମୁଁ କିଛି କଟା ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ପକାଇ ସାରିଲା ପରେ ମୁଁ ଆକୁ ଖଡ଼ିକା ମାଧ୍ୟମରେ ଭଲ ଭାବେ ଟିକେ ଗୋଳେଇ ନେବି, ଯାହାଦ୍ୱାରା ଧନିଆ ପତ୍ର ତରକାରୀ ବହୁତ ବଢ଼ିଆ ସେ ମିଶିଯିବ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ଏଇଠି ମୋର କୋବି ତରକାରୀ ପ୍ରସ୍ତୁତ ହେଇସାରିଛି। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଗରମ ଗରମ ସର୍ଭ କରିନେଉଛି କୋବି ତରକାରୀ, ଯାହାର ଲୁକ୍ ପୁରା ୟମି ହେଇଛି ଆଉ ପୁରା ଫ୍ଲେଭରଟା ପୁରା ମାଂସ ଭଳିଆ ହିଁ ଲାଗୁଛି। ଆପଣମାନେ ଏମିତି କୋବି ତରକାରୀ ନିହାତି ବନାନ୍ତୁ। ଏମିତି କୋବି ତରକାରୀ ବନେଇକି ଭାତ, ରୁଟି, ପିଠା ସବୁଥିରେ ଆପଣମାନେ ଖାଇବାକୁ ଦେଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଆଜିର ଏ କୋବି ତରକାରୀ ରେସିପି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।